ତ ଗାଇଜ୍, ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ। ତ ରୁମ୍ ଛାଡ଼ିବା ଟାଇମ୍ ଆସିଲାଣି। ତ 5ଟା 43 ହେଲାଣି ଟାଇମ୍। ସୋ ଗାଇଜ୍, ଏଇଟା ଥିଲା ଆମ ରୁମ୍। ତ କାଲି ମୁଁ ଭିଡ଼ିଓ କରିପାରିନି ଏଥିପାଇଁ ଯେ ମାନେ ଏଭଳିଆ ଅବସ୍ଥା କାଲି ହେଇଥିଲା। ଆମ ଦୁଇ ଜଣଙ୍କର ପୁରା ଫାଟିଥିଲା କାଲି, ମାନେ ଦୁଇ ଜଣଙ୍କର ବୋଲି ଆଶିଷ ଭାଇଙ୍କର ବହୁତ। ଭାବନ୍ତୁ, 11ଟାରୁ ଆମେ କେଦାରନାଥରୁ ରିଟର୍ଣ୍ଣ କଲୁ, କିନ୍ତୁ ଏଠି ଆସିକି ପହଞ୍ଚିଲା ବେଳକୁ ଆମର ହେଇଗଲା ସନ୍ଧ୍ୟା 5:30, 5:30ରୁ 6ଟା, 6ଟା ହେଇଗଲା। ତ ମାନେ ଭାବନ୍ତୁ କେଉଁ ଭଳିଆ ଅବସ୍ଥା କାଲି। ତ ଭାଇ କାଲି ପୁରା ସ୍ଲୋ ସ୍ଲୋ ଚାଲିଛନ୍ତି, ତାଙ୍କ ପାଇଁ ମୋତେ ବି ୱେଟ୍ କରିବାକୁ ପଡ଼ିବ। ସ୍ୱାଭାବିକ କଥା, ଯେହେତୁ ଦୁଇ ଜଣ ସାଙ୍ଗରେ ଆସିଛେ, ୱେଟ୍ କରିବାକୁ ପଡ଼ିବ। ତ ଭାଇ ତାପରେ ବାଧ୍ୟ ହେଇକି ଘୋଡ଼ାରେ ବସିଲେ। ତ ମୁଁ ଘୋଡ଼ାରେ ବସିଥିଲି, ମୋର ମୁଣ୍ଡ ବିନ୍ଧା ହେଲା ଘୋଡ଼ାରେ ବସିବା ପରେ। ଯେଉଁ ଘୋଡ଼ା ଷ୍ଟେପ୍ ବାଇ ଷ୍ଟେପ୍ ପକେଇଲା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଲା। ମୁଁ 1 କିଲୋମିଟର ବସିଛି, ତାପରେ ଓହ୍ଲେଇକି ମୁଁ ଚାଲିକି ଆସିଲି। କିନ୍ତୁ ଭାଇ ଘୋଡ଼ାରେ ଆସିଲେ, ତଥାପି ଭାଇ ଲେଟ୍। ତ କାଲି ଆଉ ଭିଡ଼ିଓ ରାତିରେ କରିହେଲାନି। ତ ଏଇଟା ଥିଲା ଆମ ରୁମ୍, ମାନେ ମିଳିଗଲା ସାଙ୍ଗେ ସାଙ୍ଗେ। ଏଇଟା ପ୍ରାଇସ୍ 1200 ଟଙ୍କା କହିଲା, 1200 ଟଙ୍କା ସାଙ୍ଗେ ସାଙ୍ଗେ ରୁମ୍ ନେଇଗଲୁ। କିନ୍ତୁ ଗୋଟାଏ ପ୍ଲସ୍ ପଏଣ୍ଟ ହେଲା ଯେ ଆମେ 1200 ଟଙ୍କା ରୁମ୍ ନେଇଗଲୁ। ତ ତଳେ ଆମେ ଆମର ଏଇ ରୁମ୍ର ତଳେ ହେଉଛି ସେଇଟା ବସ୍ ଟିକେଟ୍ କାଉଣ୍ଟର। ତ ଯିଏ ରୁମ୍ ଦେଉଛି ସିଏ ବସ୍ର ଟିକେଟ୍ କରୁଛି। ତ ସିଏ ଆମକୁ ଦେଇଥିଲା ବସ୍ ଟିକେଟ୍ଟା କ୍ୟାବିନ୍ରେ, ତାକୁ ଆମେ କହିକି କରିଦେଲୁ ସେଇଟା। କେତେ ନମ୍ବର ସିଟ୍? 1, 2, 3, 4, 5, 6, 7, 8, 9, 10 ନମ୍ବର ସିଟ୍କୁ। ତ ବର୍ତ୍ତମାନ ବାହାରିବା। ସବୁ ଜିନିଷ ପ୍ୟାକ୍ ହେଇଯାଇଛି ମୋର, ହ୍ୟାଣ୍ଡ ବ୍ୟାଗ୍, ଟ୍ରଲି, କ୍ୟାମେରାଟା ଧରିବା, ଟ୍ୟାଙ୍କ ବ୍ୟାଗ୍ ସବୁ ପ୍ୟାକ୍ ଅଛି। ଭାଇଙ୍କର ବି ସବୁ ପ୍ୟାକ୍ ହେଇକି ଥୁଆ ହେଇଯାଇଛି। ତ ଭାଇ ଯାଇଛନ୍ତି ବାଥରୁମ୍, ଆସିଲା ମାନେ ସାଙ୍ଗେ ସାଙ୍ଗେ ଯିବୁ। ଏଠୁ ଆମର ବସ୍ 6ଟାରେ ଛାଡ଼ିବ। ତ ବର୍ତ୍ତମାନ 5ଟା 43 44 ହେଇଗଲାଣି ଟାଇମ୍। ଜଲ୍ଦି ଜଲ୍ଦି ଆମେ ବାହାରିକି ଯିବାର ଅଛି ଭାଇ। ସୋ ଗାଇଜ୍, ଏବେ ଆମେ ଚାଲିଲୁ ରିଟର୍ନ। ଠାକୁରଙ୍କ କୃପା ହେଲେ ପୁଣି ଆଉଥରେ ଆସିବା। ମୁଁ ତ ଆସିବି କମ୍ପଲସରି। ଭାଲୁ ଭଳିଆ ଦେଖାଯାଉଛନ୍ତି ବିଲାତି ଗୁଡ଼ାକ, ବ୍ଲାକ୍ ଗୁଡ଼ାକ। ଗାଡ଼ି କେଉଁ ଭଳିଆ ଲାଇନ୍ରେ ଥୁଆ ହେଇଛି ଦେଖନ୍ତୁ। କାର୍ ଗୁଡ଼ାକ, ପ୍ରବଳ କାର୍ ଥୁଆ ହେଇଛି।
ଆଉ ଟିକେ ପଛ ଏପଟୁ।
ହେଲେ କହୁଥିଲେ ଗୁଟାଏ କାର୍, କେତେ କାର୍। ଏ ସିଟ୍ଟା ଟିକେ ଛୋଟ କରିଦେଇଛି ବୋଧେ।
ଏଇଟା ପିନ୍ଧିଦେଇଛି ନା।
ତ ବର୍ତ୍ତମାନ ଆମେ ଯାଉଛୁ, ବସ୍ରେ ଅଲରେଡ଼ି ବସି ପଡ଼ିଛୁ। ପାଖାପାଖି ଟାଇମ୍ କେତେଟା ହେଲା?
6:30।
ଏଇଟା କ'ଣ ସ୍କ୍ରିନ୍ କାମ କରୁନି? 6ଟା 25। ବର୍ତ୍ତମାନ 6:30 ଟାଇମ୍, ମାନେ ଆମେ ପହଞ୍ଚିଲା ବେଳକୁ ପାଖାପାଖି ଭାବି ନିଅନ୍ତୁ 3:30, 3:30 ପାଖାପାଖି ହେଇଯିବ, 3ଟା 3:30 ହେଇଯିବ। ତ ଚାଲ, ରାସ୍ତାରେ ଆଜି ଦେଖିବା କେଉଁ ଭଳିଆ ସିନ୍ ମିଳୁଛି ଦେଖିବା ପାଇଁ। ତ ବର୍ତ୍ତମାନଠୁ ସମସ୍ତେ ଟ୍ରେକିଂ ଷ୍ଟାର୍ଟ କରିସାରିଲେଣି। ତ ଯେଉଁମାନେ କାଲିଠୁ ଆସିଛନ୍ତି, ସେ ସୋନପ୍ରୟାଗରେ ରହିଛନ୍ତି ଯେଉଁମାନେ, ସେମାନେ ସକାଳୁ ସକାଳୁ ଟ୍ରେକିଂ କଲେଣି। ଆଉ ଯେଉଁମାନେ ସୋନପ୍ରୟାଗର ପୂର୍ବରୁ ଅଛନ୍ତି, ସେମାନେ ଏବେ ଷ୍ଟାର୍ଟ କରୁଛନ୍ତି ଟ୍ରେକିଂ। ଆଉ କେତେ ସାରା ବି ଗାଡ଼ି ଆସିକି ବର୍ତ୍ତମାନ ପହଞ୍ଚିଗଲାଣି। ତ ଗାଡ଼ି ଆସିବାରେ କଥା ନାହିଁ, ଏଠି ପାର୍କିଂ ମାନେ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏତେ ଗାଡ଼ି ଆସୁଛି, ପ୍ରତିବର୍ଷ ଏତେ ଗାଡ଼ି ଆସୁଛି ଯେ ପାର୍କିଂର ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଧୀରେ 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 ବନେଇବାରେ ଲାଗିଛି।
ଷ୍ଟେପ୍ ୱାଇଜ୍ ପାର୍କିଂ।
ହଁ, ସେଇଟା ଫାଷ୍ଟ ଥିଲା ସିଙ୍ଗିଲ୍, ଓନ୍ଲି ଗ୍ରାଉଣ୍ଡ ପାର୍କିଂଟା ଥିଲା। ଏବେ କିନ୍ତୁ ସିଏ ସେକେଣ୍ଡ ଫ୍ଲୋର୍ ହେଇଗଲାଣି। ଫାଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଉପରେ ଯାଇ ପାର୍କିଂ କରିପାରିବେ। ତ ପ୍ରଭୁଙ୍କ କୃପା ହେବ ଯଦି ଆଉ ଥରେ ଆସିବା। ହେଲିକପ୍ଟର ସର୍ଭିସ୍ ବି ଷ୍ଟାର୍ଟ ହେଇଗଲାଣି। ଏ 6ଟାରେ ତାଙ୍କର ସର୍ଭିସ୍ ଷ୍ଟାର୍ଟ, 6ଟାରୁ ଷ୍ଟାର୍ଟ। ବର୍ତ୍ତମାନ 6:30 ହେଲାଣି ନା, ତ ସର୍ଭିସ୍ ବି, ହେଲିକପ୍ଟର ସର୍ଭିସ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଡିଟେଲ୍ସ କଥା ହେବା ଭାଇ, ଆମେ ଯାଇ ପହଞ୍ଚିଲା ପରେ ଭୁବନେଶ୍ୱରରେ, କେଉଁଥିରେ କ'ଣ ଖର୍ଚ୍ଚ କମ୍ ହେବ, କେମିତି ଗଲେ କ'ଣ ହେବ, ସବୁ ବିଷୟରେ ଯାଇକି ଭୁବନେଶ୍ୱରରେ ପହଞ୍ଚିଲା ପରେ ଡିସ୍କସନ୍ କରିବା। କାରଣ ଏବେ ଡିସ୍କସନ୍ଟା ବେଷ୍ଟ ହେବନି, ରୋଡ଼ରେ ଡିସ୍କସନ୍ଟା ଠିକ୍ଠାକ୍ ହେବନି।
ଆଉ ଆମର କମ୍ପ୍ଲିଟ୍ ତ ହେଇନି ନା।
ଆମର କମ୍ପ୍ଲିଟ୍ ବି ହେଇନି ଜର୍ଣ୍ଣି। ତ ଯାଇକି ଭୁବନେଶ୍ୱରରେ ପହଞ୍ଚିଲା ମାନେ ଫାଷ୍ଟ ଆଗ ଡିସ୍କସନ୍ ହେବ ଖର୍ଚ୍ଚ ଆଉ ରୁଟ୍, ଲୋ ବଜେଟ୍ରେ କେମିତି ଆପଣ ବୁଲିପାରିବେ। ତ ସେଇଟା କମ୍ପଲସରି ମୁଁ କରିବି। ଲୋ ବଜେଟ୍ଟା ଆମର ଭାଇ ନିହାତି ଦରକାର। ହାୟର ବଜେଟ୍ ତ ସମସ୍ତେ, ଯାହା ପାଖରେ ପଇସା ଅଛି ସେ କିଛି ଶୁଣିବାର ନାହିଁ, ତା ଇଚ୍ଛାରେ ସେ ଯାହା କରିପାରିବ। କିନ୍ତୁ ଲୋୟର ବଜେଟ୍ ମାନେ ସବୁ କିଛି ଭାବିକି ଚିନ୍ତିକି କରିବାକୁ ପଡ଼ିବ। ତ ସେଇ ହିସାବରେ ଆମେ ଭିଡ଼ିଓଟା ବନେଇବା, ତ ଯାଇକି ଭୁବନେଶ୍ୱରରେ ପହଞ୍ଚିଲା ପରେ। ଓକେ, ଏବେ ରଖୁଛି। ଏନ୍ଜୟ କରନ୍ତୁ ନ୍ୟାଚୁରାଲ୍।
ଆସିକି ଆମେ ପହଞ୍ଚିଲୁ ହୋଟେଲରେ। ହୋଟେଲ ନାଁ ହେଉଛି କ'ଣ ଥିଲା? ଗଙ୍ଗା ଆଜର। ହୋଟେଲ ନାଁ ହେଉଛି ଗଙ୍ଗା ଆଜର। ତ ଆମେ ରୁମ୍ ଅଲରେଡ଼ି ନେଇଯାଇଛୁ। ରୁମ୍ ପ୍ରାଇସ୍ 1000। ଆଉ ରୁମ୍ଟା ମୁଁ ଦେଖାଉଛି, ଫାର୍ଷ୍ଟ କ୍ଲାସ୍ ରୁମ୍ଟା ଅଛି, ଏସି, କିନ୍ତୁ ରିମୋଟଟା ନାହିଁ। ନହେଲେ ରିମୋଟଟା ଆଣିବାକୁ ପଡ଼ିବ। ତ ଏଇଟା ହେଉଛି ରୁମ୍। ଜିନିଷ ଆଗୁଆ ଆଣିକି ଥୋଇ ଦେଇଛି। ଓକେ, ଏଗୁଡ଼ା ଥୁଆ ହେଇଛି। ଏସିଟା ଅଛି। ଆମର ବେଡ଼୍ ଗୁଡ଼ା ବଢ଼ିଆ ଅଛି, ପୁରା ସଫ୍ଟ ବେଡ଼୍, ଯେମିତି ଲାଗୁଛି ଆମର ଲଦାଖ ଯିବା ଟାଇମ୍ରେ। ଆଉ ଫ୍ରଣ୍ଟରେ ବଡ଼ ଗୋଟେ ଲାଗିଛି କାଚ। ଆଉ ଏଇଟା ତ ଡ୍ରେସ୍ ଥୋଇବା ପାଇଁ, କିନ୍ତୁ ଆମର କେଉଁ ଡ୍ରେସ୍ ଥୁଆ ଅଛି? ଆମେ ତ କାଲି ବାହାରିବା। ଆଉ ଏଇଟା ହେଲା ବାଥରୁମ୍। ବେସିନ୍ଟା ପୁରା ଭଲ ଅଛି, ପ୍ଲସ୍ ପ୍ୟାନେଲଟା ବି ଭଲ ଅଛି, ନୂଆ ଗିଜର ଫିଜର ସବୁ ଅଛି। ତ ଭାଇ, 1000 ଟଙ୍କାରେ ବଢ଼ିଆ ରୁମ୍ ମିଳିଛି, ମାନେ ଫାର୍ଷ୍ଟ କ୍ଲାସ୍ ରୁମ୍ ଲାଗୁଛି। ଆଉ ସେଠି ତା ପୂର୍ବରୁ ଗୋଟେ ଯାଇଥିଲୁ, ଏଇଟା କ'ଣ ନାଁଟା ମନେ ପଡ଼ୁନି। ଦକ୍ଷ ନା ରୁମ୍, ହୋଟେଲ ନାଁ ହେଉଛି ଦକ୍ଷ। କିନ୍ତୁ ଭଲ ଲାଗୁଥିଲା ହୋଟେଲଟା, କିନ୍ତୁ ପ୍ରାଇସ୍ ଭାଇ ଟିକେ ଅଧିକା, ପାଖାପାଖି 1500 ଟଙ୍କା କହିଲା। ତ ଏଇଟା 1000 ଟଙ୍କାରେ। ଫ୍ୟାନ୍ ମାର, ଫ୍ୟାନ୍ଟା ମାରିଦେଉନ।
ନାଇଁ, ଦରକାର ନାହିଁ ଏସିରେ।
ଏସିଟା ଲାଗୁ, ଫ୍ୟାନ୍ଟା ମାରିଦିଅ, ଥଣ୍ଡା ହବ।
ସିଲିଂ ପବନରେ ଆହୁରି ଗରମ ପବନ ଟାଣିବ।
ନାଇଁ, ଏଇଟା ଲାଗିଛି ବା।
ତମେ ଚାଲ ଚାଲୁ ତମେ।
ଏବେ ଯାଇକି ଗାଧେଇବା ଭାଇ। ପୁରା ଦେଖ କୋଉ ଭଳିଆ ଦେଖାଗଲାଣି ମୁହଁ ଗୁଡ଼ାକ, ପୁରା ଦେଖାଯାଉଥିବ କେମିତି ଦେଖାଗଲାଣି। ଚୁଟି ଫୁଟି ପୁରା ଅବସ୍ଥା ଖରାପ ହେଇଗଲାଣି, ଦାଢ଼ି ଫାଢ଼ି ଲାଗିଲାଣି, ପୁରା ମୁହଁଟା ପୁରା କଳା ନା କି ଏ?
ଫୁଲ କଳା, ଖାଲି କଳା ନାହିଁ, ଫୁଲ କଳା।
ଏଟା କୁହାଗଲା।
ଏଠି ସେ ନେଇଯାଇଛି।
ତ ଭାଇ ଆମର ଆଣିକି ଆସିଲେ ମିନେରାଲ ୱାଟର।
रिमोट नहीं लाए?
ଏ କରେଣ୍ଟ ପଳେଇଲାଣି।
देखो, आपका रिव्यू हमने डाल दिया है यूट्यूब में, आप रिमोट नहीं लाए।
ଭିଡ଼ିଓ ଚାଲୁ ଚାଲୁ ଗିଆ କରେଣ୍ଟ ଅଲରେଡ଼ି ପଳେଇଲାଣି। ତ କରେଣ୍ଟ ଆସିଲେ ଯାହା କରିବା, ମାନେ ଗାଧୁଆ ପାଧୁଆ ବି କରେଣ୍ଟ ନ ଆସିଲେ ଅନ୍ଧାର କରିହେବନି। ତ ଆମ ଫ୍ରଣ୍ଟର ଭ୍ୟୁଟା ପୁରା ମସ୍ତ। ଫ୍ରଣ୍ଟର ମାନେ ଅଛି ରେଲୱେ ଷ୍ଟେସନଟା, ଦେଖାଉଛି ମୁଁ ଫ୍ରଣ୍ଟଟା। ଫ୍ରଣ୍ଟରେ ହେଉଛି ରେଲୱେ ଷ୍ଟେସନ। ଏଇଟା ଟୋଟାଲ ପୁରା କାଚ ପୁରା ଫୁଲ୍ ହେଇଯାଇଛି, ଟୋଟାଲ କାଚ, ଆଉ କୁଆଡ଼େ ଫାଙ୍କା ନାହିଁ। ପୁରା ଭ୍ୟୁ ମାନେ ପୁରା ଫାର୍ଷ୍ଟ କ୍ଲାସ୍ ଭ୍ୟୁ। ଦେଖ, ମସ୍ତ ଭ୍ୟୁ। ତ କରେଣ୍ଟଟା ଆସିଲେ ଆମେ ଗାଧେଇବା ଫାଷ୍ଟ, ତାପରେ ଯାଇକି ଦେଖିବା ଯାହା ହେଉଛି।